86 ବର୍ଷରେ ପାଦ ଥାପିଛନ୍ତି ଶିଳ୍ପପତି ରତନ ଟାଟା। ବିଶିଷ୍ଟ ଶିଳ୍ପପତି ଭାବେ ରତନ ଟାଟାଙ୍କୁ ସମସ୍ତେ ଜାଣିଛନ୍ତି। କିନ୍ତୁ ରତନ ଟାଟାଙ୍କ ଜନ୍ମରୁ ଆରମ୍ଭ କରି ତାଙ୍କ ଜୀବନରେ ରହିଥିଲା ଅନେକ ଅକୁହା ଦୁଃଖ। ସେହି ବିଷୟରେ ଆଜି ବି ସମସ୍ତେ ଅଜଣା। ବହୁ ବାଧାବିଘ୍ନ ସଂଘର୍ଷ ପରେ ରତନ ଟାଟା ସୃଷ୍ଟି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଆଜି ସେ ଦେଶର ସବୁଠାରୁ ବଡ଼ ଶିଳ୍ପ ଉଦ୍ୟୋଗୀ ନାଁରେ ପରିଚିତ। ରତନ ଟାଟା ଜଣେ ଉଦାର ହୃଦୟର ବ୍ୟକ୍ତି। ସେ 28 ଡିସେମ୍ବର 1937ରେ ଜନ୍ମଗ୍ରହଣ କରିଥିଲେ। ଦେଶରେ ରତନ ଟାଟାଙ୍କର ବିଭିନ୍ନ ବ୍ୟବସାୟ ରହିଛି। ସେହି ବ୍ୟବସାୟରୁ ମଧ୍ୟ ସେ କୋଟି କୋଟି ଟଙ୍କା ଲାଭ କରିଥାନ୍ତି। ତାଙ୍କର ଏହି ସଫଳତା ପଛରେ ଲୁଚି ରହିଛି ଅନେକ ସୁଖ ଦୁଃଖର କାହାଣୀ। ତାଙ୍କ ଜନ୍ମଦିନ ଅବସରରେ ଆଜି ଆମେ ଆପଣଙ୍କୁ ଜଣାଇବୁ ତାଙ୍କ ସେହି ସଂଘର୍ଷର କାହାଣୀ ସମ୍ପର୍କରେ। ତେବେ ପ୍ରଥମେ ଜାଣିବା ରତନ ଟାଟାଙ୍କ ପରିବାର ବିଷୟରେ। ରତନ ଟାଟାଙ୍କ ପୁରା ନାଁ ହେଉଛି ରତନ ନାଭାଲ ଟାଟା। ସେ ହେଉଛନ୍ତି ଜାମସେଟଜୀ ଟାଟାଙ୍କ ନାତି, ଯିଏକି ଟାଟା ଗ୍ରୁପର ପ୍ରତିଷ୍ଠାତା। ପରେ ପରେ ରତନ ଟାଟା ଗ୍ରୁପର ବ୍ୟବସାୟ ସମ୍ଭାଳିଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ନାଭାଲ ଟାଟା, ଯାହାଙ୍କ ପରେ ରତନ ଟାଟା ଗ୍ରୁପର ବ୍ୟବସାୟ ସମ୍ଭାଳିଥିଲେ। ତାଙ୍କ ବାପାଙ୍କ ନାଁ ନାଭାଲ ଟାଟା ଓ ମାଙ୍କ ନାଁ ହେଉଛି ସୋନି ଟାଟା। ତେବେ ରତନ ଟାଟାଙ୍କ ଜୀବନରେ ଛୋଟ ବୟସରେ ଆସିଥିଲା ଝଡ଼, ଯାହା ଗୋଟିଏ ପିଲା ଉପରେ ଖରାପ ପ୍ରଭାବ ପକାଇଥାଏ। ତାଙ୍କ ବାଲ୍ୟକାଳରୁ ହିଁ ତାଙ୍କ ବାପା ନାଭାଲ ଟାଟା ଓ ମା ସୋନି ଟାଟା ଅଲଗା ହୋଇଯାଇଥିଲେ। ଏହାପରେ ସେ ତାଙ୍କ ଜେଜେମା ବଭଜି ବାଇଙ୍କ ନିକଟରେ ବଢ଼ିଥିଲେ। ଏତିକିରେ ତାଙ୍କ ଜୀବନରେ ଦୁଃଖ ସରିନଥିଲା। ସେ ପ୍ରଥମ ଥର ପାଇଁ ପ୍ରେମରେ ପଡ଼ିଥିଲେ। ଟାଟା ଲସ୍ ଆଞ୍ଜେଲ ନାମକ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ହେଲେ 1962ରେ ଭାରତ ଚୀନ ଯୁଦ୍ଧ ହେତୁ ତାଙ୍କର ବିବାହ ହୋଇପାରିନଥିଲା, କାରଣ ତାଙ୍କ ପ୍ରେମିକାଙ୍କ ବାପା ମା ଏହି ବିବାହ ପ୍ରସ୍ତାବରେ ରାଜି ହୋଇନଥିଲେ। ଭାରତରେ ତାଙ୍କ ଝିଅର ବିବାହ କରିବେ ନାହିଁ ବୋଲି ମନା କରିଦେଇଥିଲେ। ଆଉ ଏହି କଥା ରତନ ଟାଟାଙ୍କୁ ଖୁବ୍ ବାଧିଥିଲା। ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତାପରେ ରତନ ଟାଟାଙ୍କର ବିବାହ ପ୍ରସ୍ତାବ ଖୋଜାଖୋଜି ହୋଇଥିଲା। ଚାରି ଚାରି ଥର ବିବାହ ସ୍ଥିର ହୋଇଥିଲେ ମଧ୍ୟ ତାହା ଭାଙ୍ଗି ଯାଇଥିଲା। ଆଉ ସେ ଆଜି ଯାଏଁ ଅବିବାହିତ ରହିଛନ୍ତି। ତେବେ ରତନ ଭାରତ ଫେରିବା ପରେ ବିଜନେସ୍ କରିବାକୁ ନିଷ୍ପତ୍ତି ନେଇଥିଲେ। 1961 ମସିହାରେ ବିଜନେସ୍ରେ ରତନ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ବ୍ୟବସାୟ ଆରମ୍ଭ ସମୟରେ ତାଙ୍କୁ ଷ୍ଟିଲ୍ ଦୋକାନ ଚଟାଣରେ ବସି କାମ କରିବାକୁ ପଡ଼ିଥିଲା। ପରେ ରତନ ଟାଟା ଅଟୋମୋବାଇଲ କ୍ଷେତ୍ରରେ ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସେହି ସମୟରେ ଟାଟା ଇଣ୍ଡିଗୋ ଓ ଟାଟା ନାନୋକୁ ନୂତନ କରି ବଜାରରେ ନିବେଶ କରିଥିଲେ, ଯାହାକି ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। କିଛି ବର୍ଷ ପରେ ଟାଟା ନୂଆ କାର୍ ମଡେଲ ସହ ଟାଟା ଜାଗୁଆର ଲ୍ୟାଣ୍ଡ ରୋଭର ବଜାରକୁ ଆସିଥିଲା। 2004ରେ ଟାଟା ଚା ମଧ୍ୟ ବଜାରରେ ଲୋକପ୍ରିୟତା ହାସଲ କରିଥିଲା। 2009ରେ ବିଶ୍ୱର ସବୁଠୁ ଶସ୍ତା କାର୍ ନାନୋକୁ ମଧ୍ୟବିତ୍ତଙ୍କ ପାଇଁ ଉପଲବ୍ଧ କରାଇଥିଲେ ରତନ ଟାଟା, ଯାହାର ଦାମ ମାତ୍ର 1 ଲକ୍ଷ ଟଙ୍କା ରଖାଯାଇଥିଲା। ଏହିପରି ରତନ ଟାଟା ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଥିଲେ। ରତନ ଟାଟା ଜଣେ ଉଦାର ବ୍ୟକ୍ତି ଥିବାବେଳେ ପଶୁପ୍ରେମୀ ମଧ୍ୟ ଥିଲେ। ତାଙ୍କ ମତରେ ନିଜ କାମରେ ସେତେବେଳେ ସଫଳତା ହାସଲ କରିପାରିବେ, ଯେତେବେଳେ ନିଜ କାମକୁ ପ୍ରଥମେ ସମ୍ମାନ ଦେବେ। ଦୁନିଆରେ ନିଜ କାମଠୁ ବଡ଼ କିଛି ବି ନୁହେଁ। ଏହା ସହ ସେ ତାଙ୍କ କର୍ମଚାରୀଙ୍କ ପ୍ରତି ଉତ୍ତମ ବ୍ୟବହାର ଦେଖାଇବା ସହ ତାଙ୍କର ଛୋଟ ଛୋଟ ଆବଶ୍ୟକତାକୁ ମଧ୍ୟ ପୂରଣ କରିଥାନ୍ତି। Bureau report, K news Odisha.